ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ତ୍ରିନାଲିଙ୍କର ଅଲ୍ଟ୍ରାସାଉଣ୍ଡରେ ତେଜସ୍ ତ୍ରିନାଲି ପୁରା ଖୁସି ହେଇଛନ୍ତି ବେବିକୁ ଦେଖିକି। ତ ଏପଟେ କ୍ରିଷିକା ଦେଖିଛନ୍ତି କାର୍ତ୍ତିକଙ୍କର ବହୁତ ପ୍ରସ୍ତାବ ଆସିଛି, କିନ୍ତୁ କାର୍ତ୍ତିକଙ୍କର କାହାରକୁ ବି ମନକୁ ଯାଇନି। ତ କ୍ରିଷିକା କାନ୍ଦିକି ଶୋଇଛନ୍ତି। ତ୍ରିନାଲିଙ୍କର 7 ମାସ ହେଇଯାଇଛି ଯେତେବେଳେ ସାଧ ଖିଆ ହେଇଛି, ଠିକ୍ ସେତିକି ବେଳେ କ୍ରିଷିକା ଯାଇକି କହିଛନ୍ତି, ଦିଦି, ମୁଁ ତମ ଲାଗି ବହୁତ ଖୁସି ଅଛି। ତାଙ୍କୁ ଗିଫ୍ଟ ଦେଇଛନ୍ତି। ଏପଟେ ଭବାନୀ ନାଚିବାକୁ ଲାଗିଛନ୍ତି ତେଜସ୍କୁ ଧରିକି, କ୍ରିଷିକା ବି ନାଚିଛନ୍ତି। ମହେନ୍ଦ୍ର କହିଛନ୍ତି, କାର୍ତ୍ତିକ, ତୁ ବି ଯା, ତୋ ଭାବି ମାଙ୍କୁ ବନ୍ଦାପନା କର। ତ କାର୍ତ୍ତିକ ଯିବାକୁ ଲାଗିଛନ୍ତି, ସାମ୍ନାରେ କ୍ରିଷିକାକୁ ଦେଖିକି ତଳକୁ ମୁହଁ ପୋତିକି ପଳେଇ ଯାଇଛନ୍ତି। କାର୍ତ୍ତିକ ଯେମିତି ବନ୍ଦେଇଛନ୍ତି ଆଉ କହିଛନ୍ତି, ତମେ ଖୁସିରେ ରୁହ, ତମ ପିଲା ବି କହିକି ଯିବାକୁ ଲାଗିଛନ୍ତି। କାର୍ତ୍ତିକ ଦେଖିଛନ୍ତି କ୍ରିଷିକା ତାଙ୍କ ସାମ୍ନାରେ କିଛି ନ କହିକି ପଳେଇ ଯାଇଛନ୍ତି। କ୍ରିଷିକା କାନ୍ଦିବାକୁ ଲାଗିଛନ୍ତି ମନେ ମନେ। ଏପଟେ ଯେମିତି 9 ମାସ ବିତି ଯାଇଛି, ଠିକ୍ ସେତିକି ବେଳେ ତେଜସ୍ କହିଛନ୍ତି, ଲେବର ପେନ୍ ଷ୍ଟାର୍ଟ ହେଉନି, କେମିତି ନେଇକି ଯିବି ମେଡ଼ିକାଲ ମୁଁ? ତ ହସିଛନ୍ତି ତ୍ରିନାଲି। ଏହାପରେ କ୍ରିଷିକା କହିଛନ୍ତି, ଦିଦି, ମୁଁ ତୁମ ଲାଗି ଜୁସ୍ ନେଇକି ଆସୁଛି କହିକି ଯିବାକୁ ଲାଗିଛନ୍ତି। ଖେଳଣାରେ ତାଙ୍କ ଗୋଡ଼ ମୋଡ଼ି ହେଇଯାଇଛି, ପଡ଼ି ଯାଇଛନ୍ତି ଯେମିତି ତାଙ୍କୁ ଧରି ଦେଇଛନ୍ତି କାର୍ତ୍ତିକ। ଆଉ କାର୍ତ୍ତିକ କହିଛନ୍ତି, ତମେ ତମ ଧ୍ୟାନ କେଉଁଠି ରହୁଛି, ଟିକେ ଦେଖିକି ଚାଲିପାରୁନ? ଏହାପରେ କ୍ରିଷିକା କିଛି କହିନାହାନ୍ତି। କାର୍ତ୍ତିକ କହିଛନ୍ତି, ଟିକେ ଧ୍ୟାନ ରଖ ତମର ନିଜର କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଏହାପରେ ଭବାନୀ ଦେବୀ ଦେଖିବାକୁ ଲାଗିଛନ୍ତି, କହିଛନ୍ତି, ଏହା ଭିତରେ 9 ମାସ ବିତିଗଲା, କେତେ ତାକୁ ମୁଁ ପ୍ରସ୍ତାବ ଦେଖେଇଲି, ହେଲେ ମୋ ପୁଅ କି କ୍ରିଷିକା ପ୍ରେମରେ ଏତେ ପାଗଳ ଯେ କୌଣସି ପ୍ରସ୍ତାବରେ ରାଜି ହେଲାନି। ଆଉ ଏ କ୍ରିଷିକା ଏବେ ବି ତାକୁ ତା ସ୍ୱାମୀ ବୋଲିକି ଭାବୁଛି। ୟା ଭିତରେ ଏତେ ଦିନ ବିତିଗଲାଣି, ନା କାର୍ତ୍ତିକ ଆଗକୁ ବଢ଼ିପାରିଛି, ନା ଏ କ୍ରିଷିକା ପଛକୁ ଫେରି ପାରିଛି। କାର୍ତ୍ତିକ ତା ଜୀବନରେ ସେ କେବେ ବି ଆଗକୁ ବଢ଼ିପାରିବନି ଯେପର୍ଯ୍ୟନ୍ତ କ୍ରିଷିକା ଏ ଘରେ ଥିବ। ମୁଁ ତ ନିଜେ ବୁଝିପାରୁନି, କ୍ରିଷିକା ତାର ପରିଚୟ ହରେଇକି ବି ଏ ଘରେ ସବୁଦିନ ଏମିତି ଅଣନିଶ୍ୱାସୀ ହେଇକି ବଞ୍ଚିକି ରହିବ। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ କାର୍ତ୍ତିକ ଜୀବନରୁ କ୍ରିଷିକା ଯାଇନି, ସେ ପର୍ଯ୍ୟନ୍ତ ସେ କାର୍ତ୍ତିକ କିଛି ବି କରିପାରିବନି। ଏପଟେ ତେଜସ୍ ତ୍ରିନାଲି ଯେତେବେଳେ ଅଛନ୍ତି, ତ୍ରିନାଲି କହିଛନ୍ତି, ଆସ ଦେଖିବ, ବେବିକୁ ଫିଲ୍ କର। ତ ତେଜସ୍ କହିଛନ୍ତି, ଜୁନିୟର, ଜଲ୍ଦି ଜଲ୍ଦି କି ବାହାରକୁ ପଳେଇ ଆସ, ତୁମ ପାପା ତୁମକୁ ୱେଟ୍ କରିଛନ୍ତି। ଆଉ ଦେଖିଛନ୍ତି ତ୍ରିନାଲିଙ୍କ ମୁହଁ ଶୁଖିଯାଇଛି। କହିଛନ୍ତି, କ'ଣ ହେଲା ତ୍ରିନାଲି, କ'ଣ ଭାବୁଛ? ନା, ମୁଁ ଲକ୍ଷ୍ୟ କରୁଛି କିଛି ଦିନ ହେଲା କ୍ରିଷିକା କାର୍ତ୍ତିକକୁ ବହୁତ ମନ ଦୁଃଖ। ୟା ଭିତରେ 9 ମାସ ବିତିଗଲାଣି, ଆଜି ତାଙ୍କର ଆନିଭର୍ସରୀ। ଆଉ କାର୍ତ୍ତିକ ତାଙ୍କ ଯେତେବେଳେ କ୍ରିଷିକାଙ୍କୁ ଦେଖୁଛନ୍ତି, ତାଙ୍କ ଦୁଃଖ ନିଜେ ଚାପିକି ରଖୁଛନ୍ତି। ଆଉ କ୍ରିଷିକା ତ ଏମିତି, ତାକୁ ଯଦି କଷ୍ଟ ବି ହେବ, ସେ କେବେ ବି କମ୍ପ୍ଲେନ୍ କରିବନି, କହିବନି ବି କାର୍ତ୍ତିକକୁ। ତ୍ରିନାଲି କାନ୍ଦି କାନ୍ଦି କହିଛନ୍ତି, ଭଗବାନ ମୋତେ ମା ହେବାର ଖୁସି ଦେଇଦେଲେ ସିନା, ହେଲେ ମୋ ଭଉଣୀର ସବୁ କିଛି ଖୁସି ଛଡ଼େଇ ନେଲେ, ଏମିତିକି ତା ସ୍ୱାମୀଠାରୁ ତାକୁ ଅଲଗା କରିଦେଲେ। ଏହାପରେ ତେଜସ୍ କହିଛନ୍ତି, ଆମେ ତାଙ୍କ ଲାଗି କିଛି କରିପାରିବା, ଟିକେ ଛୋଟିଆ ଖୁସି ଦେଇକି ତାଙ୍କୁ ପୁଣି ଥରେ ଏକାଠି କରିପାରିବା। ତ୍ରିନାଲି କହିଛନ୍ତି, ମାନେ ତୁମେ କ'ଣ କହିବାକୁ ଚାହୁଁଛ? ତେଜସ୍ କହିଛନ୍ତି, ତାଙ୍କ ଆନିଭର୍ସରୀ ଆମେ ସେଲିବ୍ରେଟ୍ କରିବା, ଆଉ ଆଗରୁ ସେଲିବ୍ରେସନ୍ କରିବା, କିନ୍ତୁ ତାଙ୍କୁ ଆମେ କିଛି ବି କହିବାନି, ବଡ଼ ଧୁମଧାମ କରିବାନି। କିନ୍ତୁ ତେଜସ୍ କହିଛନ୍ତି, ହଁ, ଆମ ଫ୍ୟାମିଲି ଭିତରେ ସେଲିବ୍ରେସନ୍ କରିବା, ତାଙ୍କ ମୁହଁରେ ଗୋଟେ ଦିନ ପାଇଁ ତ ଖୁସି ଦେଇପାରିବା। ତ୍ରିନାଲି କହିଛନ୍ତି, ହଁ, ବେଶୀ ନହେଲା ନାହିଁ, ଗୋଟେ ଦିନ ଖୁସି ଦେଖିଲେ ମୋତେ ବହୁତ ଭଲ ଲାଗିବ। ନା, ଠିକ୍ ଅଛି। ଏପଟେ ଯେମିତି ତ୍ରିନାଲି ଆସିକି କହିଛନ୍ତି ରୋଷେଇ ଘରେ କୁକ୍ମାନଙ୍କୁ କି ଶୁଣ, ଆଜି କାର୍ତ୍ତିକଙ୍କର ପସନ୍ଦର ଖାଇବା ତିଆରି ହେବ, ଭାତ, ଡାଲମା, ଛେନା ତରକାରୀ ଆଉ ଖଟା, ବୁଝିପାରିଲ? କ୍ରିଷିକା କହିଛନ୍ତି, ଦିଦି, ଏସବୁ କ'ଣ? ନା, ଆଜି ଯେମିତି ତୁମର ଆନିଭର୍ସରୀ, ସେଥିପାଇଁ ମୁଁ ଭାବିଲି କି କାର୍ତ୍ତିକ ପସନ୍ଦର ଖାଇବା ତିଆରି କରିବା। ତ ଏହାପରେ କ୍ରିଷିକା କିଛି ନ କହିକି ସେଠାରୁ ଯିବାକୁ ଲାଗିଛନ୍ତି। କ୍ରିଷିକା କହିଛନ୍ତି, ଦିଦି, ମୋତେ ବି ହେଲ୍ପ କରିବାକୁ ଦିଅ। ତ୍ରିନାଲି କହିଛନ୍ତି, ନାଇଁ, ଆଜି ତୋ ଆନିଭର୍ସରୀ, ତୁ ଆଜି କିଛି କରିବୁନୁ। କ୍ରିଷିକା କହିଛନ୍ତି, ଦିଦି, ମୋତେ ମୋ ଆନିଭର୍ସରୀରେ ଆଜି କିଛି କରିବାକୁ ଦିଅ। କିଏ ଜାଣେ ଆର ବର୍ଷ ଆନିଭର୍ସରୀକୁ ତାଙ୍କ ମୁହଁରେ ହାତ ଦେଇ ଦେଇଛନ୍ତି। ତ୍ରିନାଲି କହିଛନ୍ତି, ଏମିତି କାଳ କଥା କହନି ଆଜି ଭରି ଦିନରେ, ଆଉ ତୁ ମନ ଦୁଃଖ କରନି, ସବୁକିଛି ଠିକ୍ ହେଇଯିବ। କ୍ରିଷିକା କହିଛନ୍ତି, ଗୋଟେ ଦିନ ପାଇଁ ହଉ ପଛେ ଦିଦି, ତମେ ମୋତେ ଫିଲ୍ କରିବାକୁ ଦେବ କି ମୁଁ କାର୍ତ୍ତିକଙ୍କ ସ୍ତ୍ରୀ। ନା, ତୁ କାର୍ତ୍ତିକଙ୍କ ସ୍ତ୍ରୀ ଆଜି ବି ଅଛୁ, ସବୁଦିନ ରହିବୁ, କେବଳ ସମୟ ତୁମର ପରୀକ୍ଷା ନେଉଛି, ସବୁକିଛି ଠିକ୍ ହେଇଯିବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।